କୃଷ୍ଣ ହରେ ହରେ। ହରେ ରାମ ହରେ ରାମ, ରାମ ରାମ ହରେ ହରେ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତୁ ରାମ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତୁ ରାମ। ସୀତାଙ୍କ ମୁଖକୁ ଚାହିଁ ବୋଲନ୍ତୁ ରାମ। ଜାନକୀ ବୋଲନ୍ତି ମୋର ଅଯୋଧ୍ୟାରେ ଘର। ଜାନକୀ ବୋଲନ୍ତି ମୋର ଅଯୋଧ୍ୟାରେ ଘର। ମୋର ନାଥ ଦଶରଥ କର ସେ କୁମାର ବିପ୍ରବର, ଆହେ ବିପ୍ରବର ହେ। ପିତୃ ସତ୍ୟ ପାଳି ବନବାସ।
ଭାବରେ ଯେହେତୁ ଯୋଗୀ କୁଳରେ ଜନ୍ମ ଲାଭ, ଆଜି ଯୋଗୀ କୁଳରେ କର୍ମ, ଏ ଯୋଗୀ କୁଳ ଭିକ୍ଷାବୃତ୍ତି କରିବା ପାଇଁ, ତାର ସଂସାର ଉଦ୍ଧାର କରିବା ପାଇଁ ଗୋଟିଏ ଦିନ ପାଇଁ ଯୋଗୀ ଭିକ୍ଷାବୃତ୍ତି କରିବ।
ଆଜି ନାଥ ମାଗେ ଦାନ, ଏ ବାଲ ମାଉସୀ ମୋର ଯୋଗୀ ମାଗେ ଦାନ।
ଆପଣ ଯେତେ ଯୁଗରେ କହିଲେ ସେ ବାହାରି ନଥିବ ବୋଧେ। ବାହାରିଛନ୍ତି? ଲଲାଟ ଧାନ
ଆସ ଚମ୍ପା ଶରଣ ଲଲାଟ ଧାନ। ହଜାର 25 ହେବା ଘଷା ଘଷି ହେବା। ଏକର ଚମ୍ପାରେ ମଗରିଛି ମନ ଲଲାଟ ଧାନ। ଆସ ଚମ୍ପା ଶରଣ ଲଲାଟ ଧାନ। ରସମର ଯୋଗିଆଣି ଲୋ ଆସ ମୋର ଯୋଗିଆଣି। କାନ୍ତ କାନ୍ତ ଆସ ଯୋଗିଆଣି ଆଲୋ ଯୋଗିଆଣି। ଆଜି ଡାକୁଛି ତ ଯୋଗୀ ମଣି ଯୋଗିଆଣି। ଚାଲି ଆସ ବସେ ମୋର ନବନ ବିନା ବାରି ଜବର।
ହେ ସ୍ୱାମୀ,
କାହିଁକି ନାଥ, କାହିଁକି 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲିଗଲା? କି ଦୋଷ ମୁଁ ତୋର କରିଦେଲି ନାଥ?
କାହିଁକି ନାଥ, କାହିଁକି ତମେ ଏମିତି କଲ?
ସେଦିନ ବାସର ରାତିରେ କୁଳଦୀପକୁ ଛୁଇଁ ଶପଥ କରିଥିଲା, ଜନମ ଜନମ ସାତ ଜନମର ସାଥୀ ହେବ ବୋଲି। ଆଜି ମତେ ଦାଣ୍ଡର ଭିକାରୁଣୀ ସଜେଇ ଦେଲ ନାଥ। କେଉଁ ଅପରାଧ ମୁଁ କରିଥିଲି ତୁମର? କି ଦଣ୍ଡ ଦେଉଛ ମତେ? ଏଠି ଭାଗ୍ୟକୁ କହିବି ନା କର୍ମକୁ କହିବି? କର୍ମ ବଳେ ନଳ ରାଜା କାଟିଥିଲେ ଘାସ, ଭାଗ୍ୟ ବଳେ ରାମଚନ୍ଦ୍ର ଗଲେ ବନବାସ। ମୋ ଭାଗ୍ୟ ମତେ ମଇଳି ସଜେଇ ଦେଇଛି। ହେ ମା ମଙ୍ଗଳା ଲୋ,
ହେ ମା ହିଙ୍ଗୁଳା,
ମୋ ନାଥକୁ ତୁ ଯୋଉଠି ରଖିଥା ଲୋ ମା,
ତାଙ୍କୁ ଭଲରେ ରଖିଥା ଲୋ ମା।
ତୁ ତାଙ୍କୁ ଘଣ୍ଟା ଘୋଡ଼େଇ ରଖିଥା। ମଥାରେ ସିନ୍ଦୁର ଦେଇ ନିଜର କଲା ନାଥ, କାହାକୁ କହିବି ଦୁଃଖ? ଯୋଗୀ ଯେ ଗଲେ ଅନାଥ। ମଥାରେ ସିନ୍ଦୁର ଦେଇ ନିଜର କଲା ନାଥ। କାହାକୁ କହିବି ଦୁଃଖ, ଆଜି ମୁଁ ହେଲି ଅନାଥ। ତୁ ଯଦି କହିଥିଲୁ ଯଦି ମଥାରେ ସିନ୍ଦୁର ଦେଇ ନିଜର।
ଭିକ୍ଷା ମାଗିଲ?
ଭିକ୍ଷା କେତେବେଳେ ମାଗିବି? ଭିକ୍ଷା ମାଗିବା ଆରମ୍ଭରୁ ପରା ମନା କରିଦେଲ, ଗୋଟିଏ ନାରୀ ଯଦି ଘର ଏରୁଣ୍ଡି ଡେଇଁ ବାହାରକୁ ଯାଏ, ସେଇ ଘରର ଲୋକମାନେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି।
ଆଲୋ ଝିଅ।
ଆଜ୍ଞା।
ଭଗବାନ ତୋ ପାଇଁ ଯାହା ରଖିଛନ୍ତି ଆଜି ଦିନ ପାଇଁ ତୋ ସେତିକି ହିଁ ମିଳିବ। ତୁ ଯେତେ କାନ୍ଦିଲେ, ଯେତେ ଗଳେଇ ହେଲେ, ଯାହା କଲେ ବି ଆଉ ଅଧିକ ମିଳିବ ନାହିଁ।
ନାରୀ ଜୀବନରେ ନାରୀ ଜୀବନରେ ବିହିତ ଲେଖିଛି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ। ନାରୀ ଜୀବନରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ।
ଆଲୋ ଝିଅ, ତମେ ତମ ସ୍ୱାମୀକୁ ଖୋଜି ଖୋଜି ଆସୁଛ ବୋଧେ।
ଆଜ୍ଞା। ଯୋଉ ଲୋକଟାକୁ ଆଶା ଭରସା କରି ଆସିଥିଲି, ସେଇ ଲୋକଟା 6 ଦିନକୁ କଟକରୁ 6 ମାସ ହେଲା ଗଲା ଯେ ଗଲା।
ତେବେ ତେବେ କିଏ ଜଣେ ତମକୁ ଡାକୁଥିଲା, ନାଇଁ ପଚାରିଲ କି ଡାକୁଥିଲା ତମକୁ?
କୋଉଠି ଲୁଚେଇ ରଖିଛ?
ସେ ଡାକୁଥିଲା, ପଚାର।
ଯେଉଁ ଲୋକଟାକୁ ମୁଁ ପାଗଳ ପରି ଭଲ ପାଉଥିଲି, ବାପା ମାକୁ ଛାଡି ଆସିଲି, ସ୍ୱାମୀର ହାତ ଧରିଲି, ଯେଉଁ ଲୋକଟାକୁ ଭାବିଥିଲି ସୁଖରେ ସଂସାର କରିବି ବୋଲି, କୋଉଠି ଲୁଚେଇ ରଖିଛ? କୋଉଠି ଲୁଚେଇ ରଖିଛ ମୋ ଧନକୁ? ଏ ଧନ, ତୁମେ କେଉଁଠି ଅଛ? କୋଉଠି ଲୁଚେଇ ରଖିଛ? ଯୋଉ ଲୋକ ପାଇଁ ମୁଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଲଗେଇ ଲାଲି ଟୁକୁ ଟୁକୁ ସାତ ବାବାରୁଟିଏ ପାଲଟି ଯାଇଥିଲି, କୋଉଠି ଲୁଚେଇ ରଖିଛ ସେଇ ଧନଟାକୁ ମୋର?
ଏ ଝିଅ, ତୋ ଆଗରେ ଜଣେ ଯୋଗୀ ଠିଆ ହେଇଛି, ଦେଖିଲୁ ସେ ତ ପଦିନ କଣ?
ହାଲୋ ଏ ଝିଅ, ଟିକେ ସେ କଡ଼କୁ ଚାହିଁଲୁ। ଏଇ ଜଣକ କଣ ଆମ ନାଥ?
ନାହିଁ।
ଏଇ ଯୋଉ ପଙ୍କ ଦଳକ ମଧ୍ୟରୁ କଣ, ଏଇ ଯୋଉ ପଙ୍କ ଆବର୍ଜନା ମଧ୍ୟରୁ ଏଇ ଜଣକ କଣ ଆମ ପଦମ?
ଲାଗୁନାହାନ୍ତି ତ।
ହାଲୋ ଏ ଝିଅ, କିଛି କଥା ପଚାରି ବୁଝିବା ଲୋ ଝିଅ, ସେଇ ବାସର ରାତି କଥା ପଚାରି ବୁଝିବା।
ଗଲା।
ଏ ଯୋଉ ପଙ୍କ ଅପରିଷ୍କାରରୁ କେମିତି ଏଇ ପଦ୍ମ ଫୁଲଟି ଜାତ ହେଇଛି? ହାଇ ହୋ ନାଥେ, ହାଇ ହୋ ନାଥେ, ନାଥେ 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 ନାଥେ, ହଇ ହୋ ନାଥେ, ନାଥେ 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 ନାଥେ। ବିନ୍ଦୁନାଥଙ୍କର ସ୍ତ୍ରୀ ନାମ କିସ? ସ୍ତ୍ରୀ ନାମ କିସ? ବିନ୍ଦୁନାଥଙ୍କର ସ୍ତ୍ରୀ ନାମ କିସ? ସ୍ତ୍ରୀ ନାମ କିସ? ବୁଝାଇ କହିବ ମତେ ତୁରିତେ, ହୋଇ ହୋ ନାଥେ। କିଛି କହିବ ମତେ? ସରି କହିଲେ ମୁଁ ଛାଡ଼କୁ ସତୁଣି ଟିକିଏ। ନାଥେ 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 ନାଥେ।
ବାବୁରେ, ଯାହା ବି ହଉ।
ରାତି ପାହିଗଲା, କିନ୍ତୁ ମୋ ସହଧର୍ମୀ ମତେ କଟାକ୍ଷ କରିନି। ମୁଇଁ କିଆ ତାକୁ ଅଭିମାନ କରିଯିବି?
କହିଲା ଶୁଣ ରେ ଆଜି ତୋହର ଏ ଶୁଣ ରେ।
ସାର୍, ପ୍ରଶ୍ନ ଉତ୍ତର ପରେ କଣ ଯିବା କଣ?
ପ୍ରଶ୍ନ ଉତ୍ତର କିଛି ନାହିଁ। ଉଭୟ କଳାକାର ଧନ୍ୟବାଦ। ଆପଣ ଯାଆନ୍ତୁ, ବର୍ତ୍ତମାନ ଯୋଗୀ ଆସିବେ।
ଏ ଧନ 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 ଆସ ଧନ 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 ଧନ। 6 ଦିନକୁ କଣ୍ଟ କରି ଯାଇଥିଲ, କରି ଯାଇଥିଲ, ଆଉ କାହା ପାଶେ ଦେଲ କି ମନ? ଆଉ କାହା ପାଶେ କମ ହେ ଦୌଡ଼ା ଟିଙ୍ଗି ଟିଙ୍ଗି ହଉଛି। ଆଉ କାହା ପାଶେ ଦେଲ କି ମନ? ଆସ ଧନ। ଆଲୋ ଝିଅ, ପଚାରିଲୁ 6 ଦିନକୁ କଣ୍ଟ କରିକିରି କୋଉଠି ଥିଲେ ଯାଇକିରି?
ଏ ଧନ, ଆଜି ଅଭିମାନ କରିଛ?
କାହିଁ ଅଭିମାନ କରିବିନି?
ଏ ସୁନା, 3 ଦିନ କଟ କରି 6 ମାସ ରହିଗଲି ବୋଲି।
କେତେ କଣ ଆଣିଛ ଆଗ ଦିଅ ମ।
କେତେ କେତେ ଖେକିରେ ଆଣିଛି?
ଏତେ କଥାରୁ କଣ ମିଳୁଛି? କଣ?
ଗଲା ଗଛରେ ପାଚିଲା ପାଚିଲା କେନ୍ଦୁ, ଗଛରେ ପାଚିଲା ପାଚିଲା କେନ୍ଦୁ। ଗଲା ଗୋଡ଼କୁ ଲମ୍ବେଇ ରାନ୍ଧୁ ଲୋ, ଗୋଡ଼କୁ ଲମ୍ବେଇ ରାନ୍ଧୁ। ଧନ ଦିଅର ସାଙ୍ଗରେ ବନ୍ଧୁ ଲୋ, ଧନ ଦିଅର ସାଙ୍ଗରେ ବନ୍ଧୁ। କିରେ ବଡ ଭାଇ, ଗଲା ପଡୋଶୀ ଘଇତା ଦେଖିଦେଲେ ଟିକେ ଏ ତ ବେରେ ବେରେ ପରା ବାନ୍ଧୁ।
ସାବୁନ ଟିକେ କଲା ତରକାରୀ ଚଡ଼କ ମାରୁଛି।
ଚଡ଼କ ମାରିନି।
ହଁ।
ଆଉ ଟିକେ ହେଲା ବାଳ ଗୁଡିକ ପୋଡି ଯାଇଥାନ୍ତା।
ପୋଡ଼ିଲେ ବି ସୁଦ୍ଧା ଯାହେଲେ ମାଇକିନା ବାଳ ରେଟ୍, ଅଣ୍ଡ୍ରାକ ବାଳ ରେଟ୍।
2 ଘଣ୍ଟା ଅଛି ଆହୁରି।
ହଁ କି?
ଆମର ସନୁ ପାପୁଡ଼ିଆ ପୁରା କିଲିଦାରିଆ ନଉଛି ଆଉ ଏମିତି ନୁହଁ।
କିଛି ନାହିଁ, ସବୁରା ହବ, ଏଇ 2 ଘଣ୍ଟାରେ ସବୁରା ହବ।
ତମର ସେଲୁନ ବାଲା କାଟିକିରି ଜୁଣ୍ଡେକି ନଈରେ ଭସେଇ ଦଉଛି।
ହଁ, ନାଇଁ ନାଇଁ, ଦଣ୍ଡର ଜୁସ୍ କଣ ଜାଣିଛ ତମେ କି?
ଏ ପୁଅ ଈଶ୍ୱର ଭାଇ, ବାଳ ବି ନଉଛି, ଲୋକ ବି ମଦରେ ମଦରେ ନେଇ ଯାଉଛି, ଫୁଲେଇ ନଉଛି ଆଉ।
ପାଠ ପଢେଇଲେ।
ପାଠ ପଢା ସବୁରା ବାହାରି
ଯୋଗୀ ଚର ଚର ହସ୍ତରେ ରହିଛି କେତରା ମୋର ଯୋଗିଆଣି ଆଲୋ ଯୋଗିଆଣି। କୁମ୍ଭ ମଳି ଚମକିବ ଛାଡ଼ି ଯୋଗିଆଣି।
ଇଏ ଅଣ୍ଡିରେ ମାଇକିନେ ରାନ୍ଧିକିରି ଖାଇବାକୁ ଦେଲାକୁ ଅମର ମତା ହଉଛି ପୋଇଲା ପୁଅ।
ହଁ ଗଲା।
ଏ ପୋଇଲା ପୁଅ ବିପିରେ ଚାଉଳ ଖାଇକିରି ଏମିତି ହଉଛି, ଆଉ ମୁଇଁ ଡେରାଡୁନୁ ଖାଉଛି, ମୁଇଁ କଣ ନ ହେବି କହିଲ?
ପକା।
ହଁ, ସତ କଥା କହୁଛି। ହଁ, କହୁଛି ବାର ଆଡେ ବୁଲୁଛୁ, ବୁଲିବିନି ଘଇତା ଆଜିକେ ପରେ ନାଇଁ ବସିଲା ଚାକରା ବେଳେ।
ଆଉ
ଏ ସରକାର 3-4 ମାସରେ 5000 ଲେଖା ପଠେଇଦେଲା ସୁଭଦ୍ରା ଯୋଜନା।
ହଁ
ଅନ ଶୁଣ, ଅଣ୍ଡିରା ବାସ ଘର ଆଇଲା ମୋହରି ନାଁରେ, ରାସନ କାର୍ଡ ମୋହରି ନାଁରେ, ଏଇଠିକି
ହଁ, ଏଇଠିକେ।
ରାସନ କାର୍ଡ ମୋ ନାଁରେ, ହଗଣା ଘର ଯୋଉ 12,000 ଟଙ୍କିଆ ହେଟା ମୋହରି ନାଁରେ, ସୁଭଦ୍ରା ଯୋଜନା ମିଳିଲା ମତେ ମୋହରି ନାଁରେ। ମୋ ଛୁଆ ପିଲା କହିକି ସ୍କୁଲକୁ ପାଠ ପଢି ନେଲେ, ଜୁତାରୁ ଛୁତା ଯାକ ସବୁ ଦେଲେ ସରକାର। ଏ ଅଣ୍ଡିରେ ଥାଇକିରି ଲାଭ କଣ? ଖାଲି ଗହିର ବିଲ ହଳ ଧରିବ ନାହିଁ। ଏ ଗଡି ଗଡି ଗଲା ବେଲ ଲୋ, ଗଡି ଗଡି ଗଲା ବେଲ, ଗଡି ଗଡି ଗଲା ବେଲ ଲୋ, ଗଡି ଗଡି ଗଲା ବେଲ। ଘଡ଼ିଏ ପହଡ଼େ କରନ୍ତି ଗେଲ ଏ ଧନ। ତମର ଏଇ ଯୋଉ ରାଣୀ ଯିବା କୋଉଠୁ କୋଉଠୁ ପାଇଲ କେଜାଣି? ତମ ଡିବିରିରେ ନାହିଁ ତେଲ। ଏ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ମଉସା, ମଉସା। ଏ ଭିକ୍ଷା ମାଗିବାକୁ ଗଲା, ରାକ୍ଷୀ ରାଣ୍ଡ ଘରେ ଯାଇ ରହିଲା। ଛତରା ଆରେ ବେହିଆ, ଆରେ ନିଲଟା, ଆରେ ମାଗିଖିଆ, ଆରେ ସେଜମତୁରା, ଆରେ ବେହିଆ, ଆରେ ବେଫୁଆ, ଆରେ ମଦୁଆ, ଆରେ ଚାଟୁଆ ରେ। ହେ ରାଣ୍ଡ ତ ପକା ମଦୁଲି, କିଛି ମାନୁନି, ୟାକୁ ବି ଶିଖେଇ ସାରିଲାନି। ଏଟା ମତେ ଜମା ନ ଲୁଡ଼ିଲା ବେଫୁଆରେ।
ଭାଇ ଈଶ୍ୱର, ଭାଇ ଈଶ୍ୱର, ଇଏ ଯୋଉ କହିଲା ଯାଇକିନା ଶୁଣ୍ଢି ଘରେ ପଉଛୁ କି ରାଣ୍ଡ ଘରେ ପଉଛୁ, ମୁଇଁ ତ ଯୋଗୀ ଭିକାରୀ ଲୋକ।
ଲାଷ୍ଟ ଏଇଟା, ଲାଷ୍ଟ କର ତାର ଲାଷ୍ଟ ଏଣ୍ଡ ଏଇଟା।
ନାଇଁ ନା, ପିଇବା କଥା ନାଇଁ। ମୁଇଁ ସାବୁନ ତେଲ, ହେଡ ଆଣ୍ଡ ସୋଲ୍ଡର, ଡବ ସାମ୍ପୁ, ସେଣ୍ଟ ଫକ ଆଣିନା ଦେଲି। ତମେ ମାର, ମୁଇଁ ବି ଦେଶରୁ ଆଇଲି। ଏ ଘଇତା ତମ ଝାଳ ଶୁଙ୍ଘିବ କି? ତମେ ସଜେଇ ସଜା ହେଇନା, ଚହଟ ଚିକଣ ହେଇନା ଥିବ, ଯୋଗୀ ଭିକାରୀ ଲୋକ ଆଇଥିବ ଘରକୁ।
ମାଇକିନା କାହା ଲାଗି ସଜ ହୁଏ? କାହା ଲାଗି ସଜ ହୁଏ? ପଚା ତନ୍ଦ୍ରା, ପଚା ତନ୍ଦ୍ରା, ରୋଷେଇ ବନ୍ଦ କରିଦେବି, ତୋ କୁଟା ଶୁଖେଇ ଦେବି ପୁଇଲା ପୁଅ, ଜାଣିଛୁ?
ରୋଷେଇ ବନ୍ଦ କରିଦବ ଏ ମୋ ପାଳି
ଏ ମଉସା, ମୋର କଣ ଅଭାବ? ମୋ ବୋପା ଘର କିଛି ଅଭାବ ନି। ନଗେଇବାକୁ ଗୋଲ୍ଡ ସାବୁନ 80 ଟଙ୍କିଆ ପଠେଇ ଦଉଛନ୍ତି, ବାଲାଜି ନଡିଆ ତେଲ ଗୋଟେ ବି ବାଙ୍କ ବଲ ହଉନି, ହେରା ବି ପଠେଇ ଦଉଛି। ମଉସା, ମୋର ଚୁଡ଼ା ଟିଣିଟିଣି, ମୁଢି ଟିଣିଟିଣି, ଧାନ ଟିଣିଟିଣି, ଡାଲି ଟିଣିଟିଣି, ରାଶି ଟିଣିଟିଣି, ଆମ ଘିଅ ବି ଟିଣିଟିଣି, ତେଲ ବି ଟିଣିଟିଣି, ଆମର ସବୁ ଟିଣିଟିଣି। କିନ୍ତୁ ଏ ଯୋଉ ଆଇଛନ୍ତି ଖଣ୍ଡରି ପାଣ୍ଡରି ଦଳ, ଏ ମାଇଆକର ସବୁ ଖାଉଛନ୍ତି କିଣି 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 କିଣି। ମୁଇଁ କେଡ଼େ ଥିଲା ସମ୍ପତ୍ତି ଝିଅ ଦେଖିଲ, କୋଉଠି ସରିବ?
ସଲା ସଲା ତ ଆହୁରି ଅଛି।
ମାଇକିନା କରିଦ କେବେ ସରିନି ମୋ ଲାଡୁ ଜନ୍ମ।
ହ୍ୟାଲୋ, ଏବେ।